ଏଟା ହଉଛି ଗଣିଆ।
ଗଣିଆ ଫାଷ୍ଟ ବଡ଼ଟା ଧରିଲ ଗଣିଆ। ହଁ, ମାଛ କ'ଣ?
ଏଇଟା କେରେଣ୍ଡିଟା।
ଏ ଭାଇରେ!
ନ୍ୟାଚୁରାଲ।
ନ୍ୟାଚୁରାଲ।
ଏଟା ହଉଛି ମଣ୍ଡା ଛତୁ।
ମଣ୍ଡା ଛତୁ ନା? ନା, ସତରେ ପୁରାରେ। ଓ ଭାଇରେ, କୁମ୍ଭୀର।
ମଗର।
ଏ ସତ କଥା ବା, କେମିତି ଦେଖାଯାଉଛି? ନାଇଁ, ତା କହିଲୁ ବାଏ ବାଏ କହିବ।
କେବେ ଆସିବି? କାଲି ଆସିବି। ହଁ।
ବାଏ ବାଏ କହିଦିଅ। ବାଏ ବାଏ ନା ବେ ବେ। ହ୍ୟାଲୋ ଫ୍ୟାମିଲି, ମୁଁ ରାହୁଲ, ସ୍ୱାଗତ କରୁଛି ମିଷ୍ଟର ମୁଭେଶ ବ୍ଲଗ୍। ବହୁତ ଦିନ ପରେ ଆଜି ଦେଖା, କାହିଁକିନା ସପ୍ତାହେ ଖଣ୍ଡେ ଏଇ ଯେଉଁ ବ୍ଲଗ୍ ପଡ଼ୁନି, କାହିଁକିନା ଏଇଟା ହେଉଛି ଅଗଷ୍ଟ ମାସ ଫାଷ୍ଟ ହେଇଗଲାଣି, ତ ଚେକ୍ ଫେକ୍ ଟିକେ ଲାଗୁଛି, ପଇସା ପତ୍ର ଆରେଞ୍ଜ କରିବୁ, ପୁଣି ଚେକ୍ ଲଗେଇବାକୁ ପଡ଼ୁଛି, ସେଥିପାଇଁ ଟିକେ ବ୍ଲଗ୍ ଟିକେ ଲେଟ୍ ହେଉଛି। ଏବେ ମୋତେ ବୋଉ ଗାଜର ଦେଇଛି, ଏଗୁଡ଼ା ସବୁ ଏବେ ଛେଲିବି। ବୋଉ କ'ଣ କରିବ ମୁଁ ତ ଜାଣିନି, ଦେଖିବା କ'ଣ ହେଉଛି। ନିଅ। ଆଉ କ'ଣ କରିବ ବୋଉ? ବାଇଗଣ ଖଟା, ଗାଜର ଥୁଆ ହେଇଗଲା ଗାଜର ହାଲୁଆ ହେବା ପାଇଁ। ଅବେ ଆମେ ଯିବା ଗାଧେଇ ପଡ଼ିବା, କାହିଁକିନା ଆଜି ମୌସମ ଟିକେ ଅସମ ଟିକେ ଅଛି, କାହିଁକିନା ଟିକେ ବର୍ଷା ପାଗ ବି ଅଛି। ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଡାଳ କି ଡାଳ ଭାଙ୍ଗିଲ କ'ଣ? ଫାଇନାଲି ଆମର ଗାଜର ହାଲୁଆ ରେଡ଼ି। ଅବି ଆମେ ଖାଇଦେବା, ତା ସହିତ ଗୋଟେ ଖଜା ବି ଖାଇଦେବା, ସିଧା ଯିବା। ମାଟି ଦିନଟା କଟିବ, ଦେଖିବା।
ଏମିତି ଚାଲିକି ଯିବା ବା ସିଆଡ଼େ।
ଭାଇ, ଏତେ ବାଟକୁ ଯାଉଛନ୍ତି?
କୂଳରେ ଛାଡୁନୁ।
ତଥାପି ପାଣି ବହୁତ କମ୍ ଅଛି ଏଠି, ବହୁତ ଉଞ୍ଚା ଅଛି ନା ଏ ଜାଗାଟା। ଇଏ ଏ ମୁଣ୍ଡରେ ପଡ଼ିବ ପୁରା ସେ ମୁଣ୍ଡକୁ ଯିବ, ମାନେ ଆଖି ପାଉନି ସେ ପର୍ଯ୍ୟନ୍ତ ଦୀପ ପାଇଁ।
ନାଇଁ ନାଇଁ।
ମାଛ ଦେଖିବାକୁ, ମାନେ ମାଛ ଧରିବାକୁ ନୁହଁ, ମାଛ ଦେଖିବାକୁ ଆସିଯାଇଛି। ଆଉ ମୋ ଭଉଣୀ ଗାଁକୁ ଆସିଯାଇଛି ନଅର କଣ୍ଟା। ଆଉ ଭାଇ ଆମର ଏଠି ବିଣେଇ ବାବୁ ମୋ ସହିତ ବି ଆସିଯାଇଛନ୍ତି। ମୋତେ କହିଛନ୍ତି ନାଇଁ ନାଇଁ କାହିଁକି? ତମ କ୍ୟାମେରା ଆଗରେ କ'ଣ ତମେ ଏତେ ସରମ କ'ଣ ପାଇଁ?
ନାଇଁ ନାଇଁ।
ଫଟୋ ଫଟୋ ଉଠେଇକି ଷ୍ଟାଟସ୍ ରାଣ ଛାଡ଼, କିଛି କହିହବ ନାହିଁ।
ନାଇଁ, ମୋ ରାଣ।
ତ ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ଟିକେ ସେୟାର କର, କାହିଁକିନା ଖୁବ୍ ଶୀଘ୍ର ଆମର 46 ସବସ୍କ୍ରାଇବର ହେଇଗଲାଣି, ଆଉ 50 କରନ୍ତୁ। କିଛି ନା କିଛି ଗୋଟେ କରିବା, ନୂଆ କରିବା, ନୂଆ ଆଶା ନେଇକି ଆଗକୁ ଯିବା। ଅବି ବର୍ତ୍ତମାନ ଆମେ ମାଛ ଧରା ଦେଖିବା। ଏ ଜାଲ ନୂଆ କିଣିଲେ କେତେ ପଡ଼ିଯାଉଛି?
ଫିଟିଙ୍ଗ ସହ ଆସିବ ତଥାପି 5-6 ହଜାର।
5-6 ହଜାର ନା? 6 ହଜାର ଧର, ଆଉ କ'ଣ, ଆହୁରି ଯିବୁ ଆଉ ଚାଲ।
ଗଣିଆଟା ଗୋଟେ ଲାଗିଯାଇଛି ରେ।
ଆଉ ଏ ନଦୀଟାକୁ କ'ଣ କୁହନ୍ତି?
କୁଆଖାଇ।
କୁଆଖାଇ ନଦୀ ଏଇଟା। ଭାଇ ସେତେ ବାଟରୁ ଦୌଡ଼ି ଦୌଡ଼ି ଆଇଲେ।
ଛୋଟ।
ଛୋଟ ଗୁରା ପଡ଼ୁଛନ୍ତି, ଛୋଟ ଜାଲ ଏଇ ଯୋଉ।
ଦେଇଛି ଗୋଟେ କ'ଣ କହୁନୁ।
କେମିତି ଦେଖାଯାଉଛି ପୁରା ଲମ୍ବା ଦେଖାଯାଉଛି ପୁରା ଏଇଠି ଭାଇରେ।
ଏଟା କୁମ୍ଭୀର।
କୁମ୍ଭୀର।
ମଗର।
ଏ ସତ କଥା ବା, କେମିତି ଦେଖାଯାଉଛି? ବଞ୍ଚିଛି ନା ବଞ୍ଚି ନଥିବ?
ଶହୀଦ ହେଇଯାଇଛି।
ଶହୀଦ ହେଇଗଲାଣି, କୁମ୍ଭୀର ଭଳିଆ ଦେଖାଯାଉଛି। ଏଇ ଗୋଟେ ଛୁଆ କୁମ୍ଭୀର।
100 ଗ୍ରାମ ଖଣ୍ଡେ ହେଲା, ଆଉ 100 ଗ୍ରାମ ହବନି, 50 ଖଣ୍ଡେ ହବ।
ଗୋଟାଏ ଜାଲରେ ଏତିକି, ଜାଲରେ ଏତିକି ମାଛ ପଡ଼ିଲେ। ଭାଇ ଆମର ଧଇଲେ। ମାଛ ଚିହ୍ନିଲ କ'ଣ କ'ଣ?
ଏଟା କୋଉ ମାଛ ଏଟା?
କୋଉ ମାଛ?
ଏଟା ହଉଛି ଗଣିଆ।
ଗଣିଆ, ଫାଷ୍ଟ ବଡ଼ଟା ଧରିଲ ଗଣିଆ। ହଁ, ମାଛ କ'ଣ?
ଏଟା କେରେଣ୍ଡିଟା। ଖୁର୍ସିଆ ଶୁଆ।
କରସିଆ।
ଏଟା ହଉଛି ଦେଖ, ଏଟା national tiger.
National tiger. ଏ ବଞ୍ଚିଛନ୍ତି ତଥାପି କେଟା।
ଚୁଙ୍ଗୁଡ଼ି ନବୁ? ତାକୁ ତ ପିଟି ପିଟି ମାରି ଦେଇଛୁ।
ସେ ଗୋଟାଏ ମାଡ଼ରେ ପଳେଇଥିବ।
ଏଇଟା ହଉଛି ଏଇଟା ଆକ୍ଚୁଆଲି ହଉଛି ଜହ୍ଲା।
ଜହ୍ଲା ନା? ହଁ, ଜହ୍ଲା ମାଛ ପୁରା ଏଇଟା। ତମେ ଜାଲ ଧରୁଛ ମାନେ ଯେତେବେଳେ ନା ଯୋଉଦିନ ନ ମିଳିବ ସେଦିନ ତମର ସଂକ୍ରାନ୍ତି, ପୁନେଇ ନା ଅମାବାସ୍ୟା। ଆଉ ନହେଲେ ଯେତେବେଳେ ମାଛ ମିଳୁଥିବ ଭାଇ ତାଙ୍କର ଚଲେଇଥିବେ, ଆଉ ସେଇଟା ବି ଭଲ। ନଈ କାମ ତ ସରିଲେ, ଆମର ନଦୀ କାମ ସରିଲେ, ଏବେ ଯିବା ଆମେ ଫିଲ୍ଡକୁ। କ'ଣ ବାଲି ଛତୁ ଅଛି ଦେଖିବା, ଯଦି ବାଲି ଛତୁ ମିଳିବ ଟିକେ ଦେଖିବେ। ଭାଇ ଆମର ଗୋଟେଇବେ, ମଜା ଲାଗିବ। ଗୋଟେ ଜିନିଷ ଦେଶୀ ଜିନିଷ ନା, ସବୁଠୁ ବଢ଼ିଆ ଜିନିଷ। ଆରାମସେ ଚାଲ ରେ। ଡାଇରେକ୍ଟ ଉପରକୁ ଯିବା, ଆଉ କିଛି ନାହିଁ। ଆମେ ପାର୍କ ପାଖକୁ ଆସିଗଲୁ। ମାନେ ନ୍ୟାଚୁରାଲ ଭ୍ୟୁ କେମିତି ଦେଖ ଭାଇ, ନ୍ୟାଚୁରାଲ ଜାଗା ପୁରା, ମାନେ ଏତେ ନ୍ୟାଚୁରାଲ। ଏ ଭାଇରେ!
ନ୍ୟାଚୁରାଲ।
ପୁରା ନ୍ୟାଚୁରାଲ।
ଏଟା ହଉଛି ମଣ୍ଡା ଛତୁ।
ମଣ୍ଡା ଛତୁ ନା? ନା, ସତରେ ପୁରାରେ। ଓ ଭାଇରେ, ଗାଏସ୍, ନ୍ୟାଚୁରାଲ ଛତୁ ଆମକୁ ମିଳିଗଲାଣି ସାଙ୍ଗେ ସାଙ୍ଗେ କହୁ କହୁ ପଡ଼ିଆରେ। ଏଇଟା ତ ଖେଳ ପଡ଼ିଆ ଅଛି, ଏଇଟା ପାର୍କ କହିଲେ ବି ଚଳିବ। ଏସବୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ବହୁତ ସୁବିଧା ଜାଗା ଅଛି। ଆଉ ଏଇଟା ଦେଖ ଭାଇ, ଯେତିକି ସବୁ ଲାଇନ୍ ନେଇକି ଲାଗିଛି, ଦେଖ କେତେ ଗଛ ସବୁ ଲାଗିଛି। ଇଏ ବଡ଼ ହଉ ଟାଇମ୍ ଲାଗିବ ନା?
ବହୁତ ଟାଇମ୍ ଲାଗିବ।
2 ଇୟର।
ଆଉ ଏ ଯେଉଁ ଛତୁ, ଇଏ ମାନେ ଆଉ କେତେ ଦିନ ନଷ୍ଟ ହେଇଥାନ୍ତା? ଆଉ କେତେ ଦିନ ନଷ୍ଟ ହେଇଥାନ୍ତା?
ନ୍ୟାଚୁରାଲ ଛତୁ ଏଇଟା।
ହଁ ଯେ, ଇଏ କେତେ ଦିନ ନଷ୍ଟ ହେଇଥାନ୍ତା? କାଲି ଆଡ଼କୁ ନଷ୍ଟ ହେଇଯାଇଥାନ୍ତା ନା? ଯଦି ଆକୁ ଆମେ ଅବିକା ନ ଉପାଡ଼ିଥାନ୍ତୁ, ଇଏ କାଲି ଆଡ଼କୁ ନଷ୍ଟ ହେଇଯାଇଥାନ୍ତା। ଆଉ କୁ ଆମର ଭାଇ ନେବେ, ସୁପ୍ କରି ଖାଇବେ ଅବିକା। ଆଉ ଖୋଜୁଛୁ କିନ୍ତୁ ମିଳୁନି। କିନ୍ତୁ ମୋତେ ଗୋଟେ ମିଳିଲା, କିନ୍ତୁ ଖରାପ ହେଇଯାଇଥିଲା ସେ, ବାସି ପୁରା। ବର୍ଷା ଦିନ କଥା, କ'ଣ କ'ଣ ନ ବାହାରିବ ଠିକ୍ ନାହିଁ। ପାଇଲ ଗୋଟେ? ପାଇଲ? ତିନିଟା ପାଇଲ? ଭାଇରେ, ମିଳିଲାନି ଏତେ ଟାଇମ୍ ହେଇକି, ଆହୁରି ଗୋଟେ ଦୁଇଟା ମିଳିଗଲା, ମିଶିକି ତିନିଟା ହେଇଗଲା। ଫାଇନାଲି ଆମର ଯେତିକି ମିଳିବା କଥା ସେତିକି ମିଳିଗଲା। ଆମେ ଅବିକା ଯିବା ଟିକେ ଘରକୁ। ଏଇ ବନ୍ଧ ଉଠିଲେ ତ ଆମ ଘର, ମାନେ ଭଉଣୀ ଘର। ବ୍ଲଗ୍ରେ ଆସିଲୁ, ଆସେ। କୁଆଡ଼େ ଗଲୁ? ଏଇ ଆମ ବ୍ଲଗ୍ରେ, ଏଇ ଇଏ ଆମ ଝିଅ।
କହିଲେ କଥା କହ ମାମା।
ଘରେ ପହଞ୍ଚିଗଲୁ। ଆମ ଝିଅ ଆମକୁ ସିଙ୍ଗଡ଼ା ଖୁଆଉଛି।
ମାମା, କଥା କୁହ। ମାମା, କଥା କୁହ, କଥା କୁହ।
ଏଇ ସିଙ୍ଗଡ଼ା ପାଖରେ ବେସନ ଆଳୁ ତରକାରୀ ଚିଲି। ତମେ ଖାଉଛ ତ ଖାଅ, ପେଟ ପୁରେଇ ଖାଅ।
ମାମୁନୁ।
ଏ ପଇସା ସାଙ୍ଗେ ସାଙ୍ଗେ ଦେଇଦେଲୁ। ଆମ ଝିଅ ପଇସା ଆକୁ ଦିଆ ହଉଛି, ବାପା ନଉଛି ପଇସା ନା ସାଙ୍ଗେ ସାଙ୍ଗେ। ମାଡ଼େ ତତେ ଦଉନି ପଇସା ବାବା। ଆଉ ଗୋଟେ ବାବା ପ୍ରିୟ ହଉ ନା। ମୋବାଇଲ ଏତେ କେଞ୍ଚନି, କ'ଣ କହିବ ପିଲାମାନଙ୍କୁ ସବୁ।
ହଁ ବବଲୁ, ଆମେ ଆସୁଛୁ।
ଚାଲୁ ଚିନା, ଆମେ ଆସିଲୁ, ଆସିଲୁ ଆମେ। ଟାଟା।
ହଁ। ଏ କୋଉ ମାମା କୋଉ ହାତରେ କରନ୍ତି?
ହଁ ବା ବେ। ହଁ, ନାଇଁ ତା କହିଲୁ ବାଏ ବାଏ କହିବ।
ଆସିବି? କେବେ ଆସିବି? କାଲି ଆସିବି। ହଁ।
ବାଏ ବାଏ କହିଦିଅ। ବାଏ ବାଏ ନା ବେ ବେ। ହଉ, ଆମେ ଆସିଲ। ବ୍ଲଗରେ ଦେଖିନବ।
ଜାଣିନା ଆଉ।
କୋଉଦିନ ମାଡି ଆସିବୁ ମା ପୁଅ।
ହଁ ମୋ ତମେ ଆସୁନ।